ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣା ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ତ ବର୍ଷା ଚାଲିଛି କଣ୍ଟିନ୍ୟୁଅସଲି। ଆପଣଙ୍କ ଘରେ ବି ହେଉଛି କି ନାହିଁ, ଆପଣ ଯେଉଁଠି ଅଛନ୍ତି ତ ମୁଁ ଜାଣିନି। ଏବେ କିନ୍ତୁ ପ୍ରବଳ ବାଦଲ ଫଟିକି ଘଡ଼ଘଡ଼ି ବର୍ଷା ହେଉଛି। ପୁରା ଚାରିଆଡ଼େ ପୁରା ଦୃଶ୍ୟ ପୁରା ମାନେ ମନର ପ୍ରାଣରେ ପୁରା ଡର ଭରି ଦେଉଛି। ମାନେ ଏମିତି ଘଡ଼ଘଡ଼ି ହେଉଛି କି ଦେଖିଲେ ଡର ଲାଗିବ, ଆଉ ମାନେ ଅନେଇବାକୁ ବି ଇଚ୍ଛା ହେବନି, ଯେଉଁଭଳିଆ ଘଡ଼ଘଡ଼ି ଆପଣ ଦେଖିବେ। ରୁହନ୍ତୁ, ଆପଣ ଦେଖୁଛି ବାହାରେ ପୁରା ବର୍ଷା ହେଇକି ଦେଖନ୍ତୁ ଆମର ସବୁ ମାନେ ପାଣି ପଶିଗଲାଣି ସବୁଆଡ଼େ। ଆଉ ମୁଁ ଟିକେ ନାଲି ଚା ବନାଉଛି, ଆପଣ ଖାଲି ଟିକେ ଦେଖୁଛି କେଉଁ ଭଳିଆ ଘଡ଼ଘଡ଼ିଟା ହେଉଛି। ଦେଖନ୍ତୁ କେଉଁ ଭଳିଆ ହେଉଛି କି ମୋତେ ଡରରେ କ୍ୟାମେରା ଦେଖେଇବାକୁ ସିଆଡ଼େ ଡର ଲାଗୁଛି। ତ ମୁଁ ଆପଣଙ୍କୁ ଅଧିକା ଜମା ବି ଦେଖେଇବିନି। ତ ମୁଁ ନାଲି ଚା ଟିକେ ବସେଇ ଦେଇଥିଲି, ଟିକେ ଲେମ୍ବୁ ପକେଇକି, ମାନେ ଲେମନ୍ ଚା ଯେଉଁଟା କହିବାକୁ ଗଲେ। ଯେହେତୁ କ୍ଷୀର ନଥିଲା, କାହିଁକିନା ସକାଳୁ ବର୍ଷା ହେଉଛି, ନିର୍ଧୁମ ବର୍ଷା ସକାଳୁ, ଜମା ବି ଟିକେ ଛାଡ଼ୁନାହିଁ କି ବାହାରକୁ ଟିକେ ଯିବା ପାଇଁ। ତ ସେଥିପାଇଁ ମୁଁ ନାଲି ଚା ବନେଇ ଦେଇଛି। ଆଉ ଏଠି ଆମର ଲାଇନ୍ ଯେହେତୁ କଟିଯାଇଛି, ତ ବାବା ଆମର କ୍ୟାଣ୍ଡେଲ୍ ଲଗାଉଛନ୍ତି। ଆଉ ବାବା କିଛି ତାଙ୍କର ଷ୍ଟୋରି କହୁଛନ୍ତି କି କ'ଣ କେମିତି ଲେମନ୍ଟା ଆଉ ମାନେ ତାଙ୍କ ସେ ଯେଉଁଠି ରହୁଥିଲେ ସେଇଠି ମିଳୁଥିଲା। ତ ଆମେ କ୍ୟାଣ୍ଡେଲ୍ ଲାଇଟ୍ ଲଗେଇ ବସି ପଡ଼ିଛୁ। ଆଉ କିଛି ବାବା କହୁଛନ୍ତି, ତାଙ୍କ ସହିତ ମୁଁ କଥା ହେଉଛି। କିନ୍ତୁ ଏତେ ଜୋରେ ଘଡ଼ଘଡ଼ି ବର୍ଷା ବାହାରେ ହେଉଛି କି ଆମେ କହିପାରୁନୁ।
କ'ଣ ବିକ୍ରି କରନ୍ତି?
ବାବା ମୋତେ କହିପାରୁନାହାନ୍ତି କି ମୁଁ ତାଙ୍କୁ କହିପାରୁନି କି ବାବା ଆମକୁ ଡର ଲାଗୁଛି ବୋଲି। ତ
ବିକିବେ?
ମାନେ ଏମିତି ଘଡ଼ଘଡ଼ି, ମାନେ ଗୋଟେ କଣ୍ଟିନ୍ୟୁଅସଲି ଚାଲିଲା ଚାଲିଲା, ଗୋଟେ 200 ଘଡ଼ଘଡ଼ି ମାରିଥିବ ସନ୍ଧ୍ୟାବେଳୁ, ସେ ରାତି ପର୍ଯ୍ୟନ୍ତ 200 ଘଡ଼ଘଡ଼ି। ତ ମାନେ ଏମିତି ସେ ଘଡ଼ଘଡ଼ି ଯେମିତି ଘର ଫଟେଇ ଦେବ ସେଇଭଳିଆ ଘଡ଼ଘଡ଼ି। ଡରିକି ପୁରା ଛାନିଆ ଆମେ, ଆଉ ଲାଇନ୍ ବି ତା ପାଖରେ ନାହିଁ। ଆଉ ଦେଖନ୍ତୁ, ଏବେ ମୁଁ ରାତିରେ କ'ଣ ରୋଷେଇ କରିବି। ମାନେ ସକାଳୁ ଲାଇନ୍ ନାହିଁ କହିବାକୁ ଗଲେ। ସକାଳୁ ତ ଯାହା ଲାଇନ୍ ନଥିଲା ନଥିଲା, ଏବେ ରାତିରେ ହିଁ ପ୍ରୋବ୍ଲେମ୍, କାହିଁକିନା ରାତିରେ ଯେହେତୁ ଲାଇନ୍ ସୁବିଧା କିଛି ନାହିଁ। ତ ଟର୍ଚ୍ଚଟା ଗୋଟେ ଅଛି, ଆଉ ସେ ଟର୍ଚ୍ଚଟା ବି ବାବାଙ୍କ ପାଖରେ ଅଛି। ବାବା ଯେହେତୁ କାଳେ ରାତିରେ ଲାଇନ୍ ଆସିବ କି ନାହିଁ, ବାବା ସେଇଟା ବି ଲଗାଉନାହାନ୍ତି, କ୍ୟାଣ୍ଡେଲଟା ଲଗେଇଛୁ। ଆଉ ଏଇଟା ହେଲା ଫୋନ୍ ଟର୍ଚ୍ଚ। ମୁଁ ଫୋନ୍ ଟର୍ଚ୍ଚରେ ଏବେ ରୁଟି କରିବି ଆଉ ବେଲିବି, ଯେହେତୁ ରାତିରେ ରୋଷେଇ କରିବାର ଅଛି। ତ ଏଠି ମୋ ଝିଅ ମୋତେ ହେଲ୍ପ କରୁଛି। ଆଉ ଦେଖୁଥିବେ, ମାନେ ସବୁବେଳେ ଡର ବି ଲାଗୁଛି, ଚାରିଆଡ଼େ ପୁରା ଅନ୍ଧାର ହେଇକି ଅଛି। ଆଉ ବାହାରେ ପୁରା ବେଙ୍ଗକର ରଡ଼ି ଆଉ ଘଡ଼ଘଡ଼ି ବର୍ଷା ଜମା ବି ଟିକିଏ କମୁନି। ପୁରା ଘର ମାନେ ଦୋହଲାଇ ଦେଲା ଭଳିଆ ଘଡ଼ଘଡ଼ି ବର୍ଷା। ନିଶ୍ଚିତ ଭାବରେ ସବୁଆଡ଼େ ହେଇଥିବ ଏମିତି ବର୍ଷା ଘଡ଼ଘଡ଼ି ଯଦି ହେଉଛି ଏଠି ଏଇ ଟାଇପ୍ର, ତାହେଲେ ସବୁଆଡ଼େ ନିଶ୍ଚିତ ଭାବରେ ହେଉଥିବ। ତ ଏବେ ରାତି ରୋଷେଇ ଚାଲିଛି। ତ ଆଜି ରାତିରେ ରୋଷେଇ ମୁଁ ଏବେ ରୁଟି ବେଲୁଛି ଆଉ ଝିଅ ମୋତେ ଗୁଳା କରିକି ଦେଉଛି। ଘରେ ଯଦି କେହି ଗୋଟେ ଲୋକ ନଥିବେ ଆଉ ଏମିତି ଘରେ ତୁମେ ଏକୁଟିଆ ରହିପାରିବ କି ନାହିଁ, କମେଣ୍ଟ ମାଧ୍ୟମରେ କହିବେ। କାରଣ ଯେଉଁ ଭଳିଆ ଘଡ଼ଘଡ଼ି ମାରୁଛି ଆଉ ଏଭଳିଆ ବର୍ଷା ପବନ ହେଉଛି କି ଆମର ବାହାରେ ବି ପୁରା ପାଣି ଫୁଲ୍ ହେଇଗଲାଣି, ମାନେ ବାରଣ୍ଡା ପର୍ଯ୍ୟନ୍ତ ପାଣି ପୁରା ପଳେଇ ଆସିଲାଣି। ଆଉ ମାନେ ପୁରା ସାଂଘାତିକ ଅବସ୍ଥା ଆମର ଏବେ, ପୁରା ଟେନସନ୍ରେ ଅଛୁ ଆଉ ଡର ବି ବହୁତ ଜୋରରେ ଲାଗୁଛି। କିନ୍ତୁ କ'ଣ କରିବା, ଭଗବାନଙ୍କୁ ଖାଲି ଡାକି ଡାକି ଦିନ ସାରା କଟିଛି, ରାତି ବି ଅଧା ପାଇଗଲାଣି। ମାନେ ଗୋଟେ କହିବାକୁ ଗଲେ 8ଟା ରାତି ହେଇଗଲାଣି, ତଥାପି ଘଡ଼ଘଡ଼ି ବର୍ଷା ଟିକେ ବି କମୁନାହିଁ। ଏବେ ମୁଁ ରୁଟି ବେଲୁଛି ଆଉ ରୁଟିଟାକୁ ଜଲ୍ଦି ଜଲ୍ଦି ବେଲି ଦେଇକି ମୁଁ ରୋଷେଇଟା କରିବା ଷ୍ଟାର୍ଟ କରିଦେବି। ଆଉ କ'ଣ ଭଣ୍ଡା ଭଜା ହେବ, ଭଣ୍ଡା ତା ସହିତ କିଛି କୁନ୍ଦୁରି, ପୋଟଳ ଏମିତି ସବୁ ପକେଇକି ବାବାଙ୍କ ପାଇଁ ଭାଜିଦେବି। କ୍ଷୀର ଅଛି ତ ଆମେ ଖାଇଦେବୁ। ତ ଏଇ ଟାଇପ୍ର ଆଜି କିଛି ରୋଷେଇ, କାହିଁକିନା ରାତିରେ ଦେଖନ୍ତୁ ଲାଇଟ୍ ଫୋନ୍ ଟର୍ଚ୍ଚ ଲଗେଇ ରୋଷେଇ କରିବା ପୁରା କଷ୍ଟ। ତ ଝିଅ ବି ଟିକେ ମୋତେ ଛାଡ଼ୁନି, ସେ ପୁରା ଡରିକି ଅଛି। ଆମେ ପୁରା ଡରିକି ଅଛୁ, ମାନେ ଏତେ ଜୋରେ ବର୍ଷା ଘଡ଼ଘଡ଼ି ହେଉଛି। ତ ଆଜିର ରୋଷେଇ ହେଲା ଏଇଟା, ସେମିତି କିଛି ସ୍ପେଶାଲ୍ ଆଜି କିଛି ନାହିଁ। ତ ରାତିରେ ରୋଷେଇ ଏମିତି ଭଜା ଭଜି ଆଉ ରୁଟି, କ୍ଷୀର ଅଛି ତ କ୍ଷୀର ଲଗେଇ ଖାଇଦେବେ। ଏବେ ଚାଲନ୍ତୁ ଟିକେ ବାହାରକୁ ଯିବା। ଆଉ ଏବେ ମୁଁ ଝିଅକୁ ନେଇକି ବାହାରକୁ ଟିକେ ଯାଉଛି। ଆଉ ମୋ ଝିଅ ବହୁତ ଜୋରେ ଡରୁଛି, ଜମା ବି ଛାଡ଼ୁନି। ଚାଲନ୍ତୁ ବାହାର ଦୃଶ୍ୟ ଦେଖାଉଛି ଆପଣଙ୍କୁ କି ଆମ ଦୁଆରଟା କେମିତି ପୁରା ପାଣି ଫୁଲ୍ ହେଇଗଲାଣି। ଚାଲନ୍ତୁ ଦେଖାଉଛି।
ଗୋଟେ ଉଠ।
ମୋ ଝିଅ ଜମା ବି ମୋତେ ଛାଡ଼ୁନି, ଖାଲି ଡରି ଡରି ରହୁଛି।
ଆଉ ଯାଆନା, ଖୋଲେନା, ଡର ଲାଗିବ, କାନ୍ଦ ଲାଗିବ, ଏମିତି ଖାଲି କହୁଛି। ସେ ପୁରା ଡରିକି ଅଛି। ଆଉ ଦେଖନ୍ତୁ, କେତେ ପାଣି ହେଇଗଲାଣି ଆମ ଦୁଆର ମୁହଁରେ, ପୁରା ନଈ ଯେମିତି ସେମିତି ପୁରା ହେଇଗଲାଣି। ଆପଣମାନେ କୁହନ୍ତୁ, ଅବସ୍ଥାରେ ଆମେ ଥିବୁ, କେଉଁ ସିଚୁଏସନ୍ରେ ଥିବୁ? ଆଉ ବର୍ଷା ଟିକେ ଏବେ ଛାଡ଼ିଲାଣି, ତ ମୁଁ ପୁଣି ଟିକେ ବାହାରକୁ ଆସିଛି। ଆଉ ବେଙ୍ଗମାନଙ୍କର ରଡ଼ି ଶୁଣିଲେ ମାନେ ଆହୁରି ଡର ଲାଗିବ। ଖାଲି ରାତି ମାନେ ହେଇଗଲାଣି, 10ଟା ରାତି ହେଇଗଲାଣି, ତ ତାପରେ ବି ପୁରା କେଟରେ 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 ସାଉଣ୍ଡ ପୁରା କରିକି, କ କ ସାଉଣ୍ଡ କରିକି ପୁରା।
ଆଜିର ବ୍ଲଗ୍ଟି
ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।